ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳଟି ଲୋନିର ଗାଧୁଆରୁ ଷ୍ଟାର୍ଟ କଲୁ। ତାପରେ ଗରମା ଗରମ ଚାହା ପିଇଦେଲି। ଏପଟେ ମାଛ ଭଜା ଚାଲିଥିଲା ଆଉ ଚୁନା ମାଛ ବି ଥୁଆ ହେଇଥିଲା। ରେଡ଼ି ହେଇକି ବଡ଼ବାପାଙ୍କ ସହିତ ପଳେଇ ଆସିଥିଲି ଦୋକାନକୁ। ଦୋକାନ ଆସି ଦେଖିଲା ବେଳକୁ କ୍ଷୀର ଫୁଟି ହେଉଥିଲା ରାବିଡ଼ି। ଏମିତି ରାବିଡ଼ି ଖାଇବାର ଯଦି ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କଥା ଦେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ମୁହଁ ମିଠା କରେଇବି। ଏବେ ରାବିଡ଼ି ନେଇକି ବାବାଙ୍କର ମୋର ପହଞ୍ଚିଗଲୁ ବଡ଼ ବାପାଙ୍କ ଘରେ, କାରଣ ଲଞ୍ଚଟା ଆଜି ଏଇଠି ହିଁ ହେବ। ଲଞ୍ଚରେ ଥିଲା ଅଭଡ଼ା, ଦେଖିକି ମନ ବହୁତ ଖୁସି ଲାଗୁଥିଲା। ବହୁତ ଦିନ ପରେ ଅଭଡ଼ା ଖାଇକି ମନ ବହୁତ ଶାନ୍ତି ହେଇଗଲା। ଆଉ ଏବେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ବାହାରିକି ପଳେଇ ଆସିଥିଲି କିଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା ପାଇଁ। ମୁଁ ଆସି ପହଞ୍ଚି ଯାଇଥିଲି ବମ୍ବେ ବାଇଟ୍ସ ଆଗରେ। ହେଲେ ଭିତରେ ଦେଖିଲା ବେଳକୁ ହେଇଥିଲା ପ୍ରବଳ ଭିଡ଼। ହେଲେ ବି ମୁଁ ଅର୍ଡ଼ର ଦେଇ ଦେଇଥିଲି ବହୁତ ପ୍ରକାରର ଖାଇବା। ଆସି ପହଞ୍ଚି ଯାଇଥିଲା ମୋ ଟେବୁଲ ଉପରେ। ଏବେ ଖାଇସାରି ମୁଁ ଜିଦି କରିଥିଲି ଥଣ୍ଡା ପିଇବାକୁ, ହେଲେ ମୋତେ ଥଣ୍ଡା ଦେଉନଥିବାରୁ ମୁଁ ରାଗିକି ଏଇଠି ମୁହଁ ବୁଲଉଥିଲି। ମୁହଁ ବୁଲେଇବାର ଦେଖି ଫଟାଫଟ ମୋ ହାତକୁ ଥଣ୍ଡା ପଳେଇ ଆସିଲା। ଖୁସିରେ ପିଇ ଦେଇ ଚାଲିଲି ଏବେ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।